ପ୍ରଥମ ଥର ଛୋଟ ପରଦାର ଓଲିଉଡର ଏହି ଜଣାଶୁଣା ନାୟକ। ବଡ଼ ପରଦା ଛାଡ଼ି ପ୍ରଥମ ଥର ଛୋଟ ପରଦାରେ ପଦାର୍ପଣ କରୁଛନ୍ତି ଓଲିଉଡର ଜଣେ ଜଣାଶୁଣା ନାୟକ। ତାଙ୍କର ଏଯାଏଁ ମାତ୍ର ଗୋଟିଏ ସିନେମା ରିଲିଜ୍ ହୋଇଥିବା ବେଳେ ଆଉ ଦୁଇଟି ମୁକ୍ତି ପ୍ରତୀକ୍ଷାରେ ରହିଛି। ଓଡ଼ିଆ ସିନେମା ସେଲଫିସ୍ ଦିଲ୍ ଜରିଆରେ ଓଲିଉଡରେ ଏଣ୍ଟ୍ରି ନେଇଥିବା ଏହି ନାୟକ ହେଲେ ଶ୍ରେୟାନ। ସେ ଏବେ ଛୋଟ ପରଦାରେ ନଜର ଆସିଛନ୍ତି। ତାଙ୍କୁ ଷ୍ଟାର କିରଣ ଓଡ଼ିଆ ଚ୍ୟାନେଲ ପ୍ରସାରିତ ମେଗା ଧାରାବାହିକ ତୁ କହିବୁ ନା ମୁଁରେ ଦେଖିବାକୁ ମିଳିଛି। ଏଥିରେ ସେ ପ୍ରଥମ ଥର ଲାଗି ଜଣାଶୁଣା ଟେଲି ନାୟିକା ମିତାଲି ସରଘରିଆଙ୍କ ବିପକ୍ଷରେ ନାୟକ ଭୂମିକାରେ ଅଛନ୍ତି। ପ୍ରେମ କାହାଣୀ ଆଧାରିତ ତୁ କହିବୁ ନା ମୁଁରେ ଶ୍ରେୟାଙ୍କ ଚଳଚ୍ଚିତ୍ରର ନାଁ ରହିଛି ଆକାଶ ସିଂଦେଓ। ଏଥିରେ ମିତାଲି ଅଭିନୟ କରୁଥିବା ଭୂମିକାରେ ନାଁ ରହିଛି ମେଘା ଦାସ। ଆକାଶ ଓ ମେଘାଙ୍କ ପ୍ରେମ କାହାଣୀ ଦର୍ଶକଙ୍କୁ କେତେ ଆକର୍ଷିତ କରୁଛି, ତାହା ଦେଖିବାକୁ ବାକି ରହିଲା। ଅକ୍ଷୟ ପୂଜା ପ୍ରଡକ୍ସନ ବ୍ୟାନରରେ ଏହା ନିର୍ମିତ ଏହି ମେଗା ଧାରାବାହିକ ନେଇ ଶ୍ରେୟାନ ଉତ୍ସାହିତ ଅଛନ୍ତି। ଉଲ୍ଲେଖଯୋଗ୍ୟ, ଶ୍ରେୟାନଙ୍କ ଅଭିନୀତ ଚୁମକି ସେ ତ ପାଣିରେ ବୁଡ଼ିକି ନାହିଁକି ମୁକ୍ତି ପ୍ରତୀକ୍ଷାରେ ରହିଛି। ଏଥିରେ ଉପାସନା ମହାନ୍ତି ଅଛନ୍ତି ଶ୍ରେୟାଙ୍କ ନାୟିକା ଭୂମିକାରେ। ଏହାର ପ୍ରଯୋଜନା କରିଛନ୍ତି ଉପହାର ଏବଂ ଅନୀଶ ଭଦ୍ରା। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନୃତ୍ୟ ନିର୍ଦ୍ଦେଶକ ଗିରୀଶ ମହାନ୍ତି। ଏହାଛଡ଼ା ଓଏ ଅଞ୍ଜଳି ସିନେମାରେ ବି ନଜର ଆସିବେ ଶ୍ରେୟାନ। ଏଥିରେ ମୁମ୍ବାଇ ଜଣେ ମଡେଲ ମାନବୀଙ୍କୁ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ କାହାଣୀକାର ତଥା ନିର୍ଦ୍ଦେଶକ ହେଲେ ରମାଶଙ୍କର। TV report, News 24 Odisha.